ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆମ ଚ୍ୟାନେଲ୍ ଜୀବନ ଆଣ୍ଡ ଲକ୍ଷ୍ମୀକୁ ଆପଣମାନଙ୍କୁ ସ୍ୱାଗତମ। ଆପଣମାନଙ୍କୁ ଆମର ଏଇ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ ଆଉ ଦେଖିକି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ପ୍ରତ୍ୟେକ ଦିନ ମନ୍ଦିରକୁ ସନ୍ଧ୍ୟା ସମୟରେ 6ଟାରୁ 8ଟା ଯାଇକି ସେଠି ରହୁ। ସେଠି ଭଜନ ଆମେ ଯେତିକି ଶିଖିଛୁ ସବୁ ଗାଉ। ଆମର ସେ ଦାଦା ଆସିକି, ମାନେ ସବୁ ଦାଦାମାନେ ଆସିକି ବଜାନ୍ତି। ଆଉ ନନା ଆସିଲା ପର୍ଯ୍ୟନ୍ତ ଆମର ଏମିତି ଗା ବଜା ହେଉଥାଏ। ନନା ଆସିଲା ପରେ ଭୋଗ ଦିଅନ୍ତି, ଆଳତି ହୁଏ। ଆଳତି ହେଇସାରିଲା ପରେ ନନା ଭାଗବତ ପଢ଼ନ୍ତି। ଭାଗବତ ପଢ଼ି ସାରିଲା ପରେ ତାପରେ ଆମ ମନ୍ଦିର ପଡ଼ ପରେ ଆମେ ସେ ତାପରେ ଘରକୁ ଆସୁ। ଆଉ ମୁଁ ୟା ଦେହରୁ କିଛି ଭିଡ଼ିଓ ଆପଣମାନଙ୍କୁ କରିଛି, ଦେଖାଉଛି ଏବଂ ଆ ପରେ କ'ଣ ହେଉଛି ଦେଖନ୍ତୁ। ମନ୍ଦିରରେ ବି ଗାଉଛନ୍ତି, ବସିକି ଗୀତ ଗାଉଛନ୍ତି। ମୁଁ ଆପଣଙ୍କୁ ସେ ସାଉଣ୍ଡ ଦେଇନି, କାରଣ ମୋ ଭଏସ୍ ଆପଣମାନଙ୍କୁ ଶୁଭିବନି, ସେଥିପାଇଁ ମୁଁ ସେ ଭଏସ୍ ଦେଇନି। ମୁଁ ଭଏସ୍ ବି ମଧ୍ୟ ଦେବି, ଶୁଣିବେ। ଆଉ ପ୍ରତ୍ୟେକ ଦିନ ବି ଏମିତି ହେଉଛନ୍ତି। ଆପଣମାନେ ବି ଚାହିଁଲେ ମୁଁ ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ଦେଖିବା ପାଇଁ ଅପଲୋଡ଼ କରିବି। ଆଉ ଏବେ ଦେଖନ୍ତୁ, ମନ୍ଦିର ବାହାରେ ବସିଛନ୍ତି ସମସ୍ତେ, କ'ଣ କରୁଛନ୍ତି। ବାହାରକୁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଆମ ପୁତୁରା କ'ଣ କରୁଛି ପିଣ୍ଡାରେ ବସିକି। ତାକୁ ଭିତରକୁ ନେଲାକୁ ସେ ବଦମାସ କରୁଛି, ସେଥିପାଇଁ ତାକୁ ମୋ ସାନ ମାଝି ଆଣିକି ବାହାରେ ବସେଇକି ତାକୁ ଖେଳଉଛନ୍ତି। ଦେଖନ୍ତୁ ସେ ଏବେ କ'ଣ କହୁଛି। ଚିନି ଖେଳୁଛୁ, ଚିନି ଖେଳୁଛୁ। ଭାଇ କାଇଁ, ଭାଇ କାଇଁ? ଟିକେ ନାଚିଦେଲୁ, ନାଚିଦେଲୁ। ଚିନି, ଟିକେ ନାଚିଦେଲୁ। ସେଇଠି ସେଇଠି। ହୁଁ, ବର୍ଷା, ପାଠ ପଢି ସାରିଲଣି? ପାଠ ପଢି କ'ଣ ବର୍ତ୍ତମାନ ଚିନୁ ସାଙ୍ଗରେ ଖେଳୁଛ? ଚିନି ସାଙ୍ଗରେ। ଆଉ ତମେ କୁହ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କ'ଣ କହିବ? ଭଲ କିଣି କୁହ ଟିକେ। ଏସ ଗଲା ଆଉ।
ନାଚ କରିଦେ ଟିକେ, ନାଚ କରିଦେ।
ଦୀପୁ, କ'ଣ କରୁଛ ତମେ? କି ଚିତ୍ର ଆଙ୍କୁଛ? ମାଛ। ପାଠ ପଢିବନି ତମେ? ଭଲ ଡ୍ରଇଂ କରିପାରୁଛ? ଆଉ କ'ଣ କ'ଣ କହିବ ସବୁ ସାଙ୍ଗମାନଙ୍କୁ, ତମ ଡ୍ରଇଂ ଭଲ ଲାଗୁଥିଲେ? ଆଉ କ'ଣ କରିବେ? ଏଇ ତିନିଟା ଖାଲି କରିବେ? ଏଇ ଖାଲି। ମନ୍ଦିର ବାହାରେ ଯେଉଁମାନେ ବସିଥିଲେ ଟିକେ କ୍ୟାମେରା କରିଥିଲି। ଏବେ ମୁଁ ଫେର ମନ୍ଦିରକୁ ପଳେଇଲିଣି। ଶୁଣନ୍ତୁ ଦାଦା ଏବେ କ'ଣ ଆମର ଗାଉଛନ୍ତି ଭଜନ। ମୋ ଭିଡ଼ିଓଟି ଏବେ ଏଣ୍ଡ କରୁଛି। ଆଉ ଅଲଗା ଆଉ ଗୋଟେ ଭିଡ଼ିଓରେ ମୁଁ ମୋର ଗୀତ ଏବଂ ନନା ଆସିବା ଆଳତି ସେଇଟା ସେୟାର କରିବି। ବହୁତ ସମୟ ମୁଁ।